ନମସ୍କାର, ମୋ ସହିତ ଅଛନ୍ତି ପ୍ରମିଳା ବିଷୋୟୀ, ଆସ୍କାର ସାଂସଦ, ଯାହାଙ୍କୁ ନେଇ ବହୁ ଚର୍ଚ୍ଚା। ଭାରତବର୍ଷରେ ଯେଉଁମାନେ ନିର୍ବାଚିତ ହୋଇ ନୂଆ କରି ସଂସଦକୁ ଯାଉଛନ୍ତି, ତା ଭିତରେ ପ୍ରମିଳା ବିଷୋୟୀ ହେଉଛନ୍ତି ସେଇ ମହିଳା, ସେଇ ସାଂସଦ ଯିଏ ଅନ୍ୟମାନଙ୍କ ଠାରୁ ଭିନ୍ନ। ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏ ନିର୍ବାଚନ ଜିତିବାର ଖବର ଆସିଲା ପରେ ଆପଣଙ୍କ ଭିତରେ ପ୍ରତିକ୍ରିୟା କ'ଣ ହେଲା, କେମିତି ଭାବିଲେ ଆପଣ?
ବହୁତ ଖୁସି ଭାବିଲି।
ଟିଭି ଦେଖୁଥିଲେ ଯେତେବେଳେ ରେଜଲ୍ଟ ବାହାରିଲା?
ନା, ମୁଁ ଟିଭି ଦେଖିନି।
ଆପଣ କିଏ କହିଲା ଯେ ଆପଣ ଜିତୁଛନ୍ତି ବୋଲି?
ପିଲାମାନେ ଆଗା କହିଲେ।
ପିଲାମାନେ କହିଲେ?
ଆମର ପିଲାମାନେ ଆଗା କହିଲେ, ମା ତୁ ଜିତିଗଲୁ, ଜିତିଗଲୁ ବୋଲି ବାଣ ଫୁଟେଇକିରି ସବୁ ପ୍ରତ୍ୟେକ ଗାଁର ପାଖ ଆଖ ଗାଁର ହେଲେ ବହୁତ ବାଣ ଫୁଟେଇଲେ। ବାଣ ଫୁଟେଇକିରି ମୋତେ ସବୁ ଦାଣ୍ଡକୁ ନେଲେ, ଲୋକ ଗଦା ହେଲେ ସମସ୍ତେ ସେଇଠି ଜୟଧ୍ୱନି କଲା ଭଳିଆ ନବୀନ ବାବୁକୁ ବହୁତ ଧନ୍ୟବାଦ ଦେଇକିରି ସେ ଦାଣ୍ଡରେ ବାଣ ଫୁଟା ଚଲେଇଲେ। ମୁଁ ସେତେବେଳେ ଜାଣିଲି।
ସେତେବେଳେ ଆପଣ ଜାଣିଲେ? ଟିଭି କିନ୍ତୁ ଦେଖୁନଥିଲେ ଆପଣ?
ନାଇଁ, ଟିଭି ପାଖରେ।
ନବୀନ ବାବୁ ଜିତୁଛନ୍ତି ବୋଲି ସେତିକି ବେଳେ ଜାଣିଲେ। ଆପଣ କ'ଣ ଜାଣିଥିଲେ ଆପଣ ଜିତିବେ ବୋଲି?
ନାଇଁ, ସେ ସବୁ ମୁଁ କିଛି ଜାଣିନଥିଲି। ମନରେ ଜିତିବି ଜିତିବି ବୋଲି ଜାଣିଛି। ମା ମାନେ ମୋର ମା ମାନେ ମୋତେ ବହୁତ ସାହାଯ୍ୟ କରିବେ।
ଆପଣଙ୍କ ଗାଁର ମହିଳାମାନେ ସିନା ଆପଣଙ୍କ ସାଙ୍ଗରେ ଥିଲେ। ଏତେ ବଡ଼ ଏରିଆ, ଲକ୍ଷ ଲକ୍ଷ ଲୋକ ଭୋଟ ଦେବେ, ତା ଭିତରେ କୋଉ ମା ମାନେ କାହାକୁ ଭୋଟ ଦେବେ, ବିଜେପିକୁ ଦେବେ କି କଂଗ୍ରେସକୁ ଦେବେ କି କମ୍ୟୁନିଷ୍ଟଙ୍କୁ ଦେବେ, କାହାକୁ ଦେବେ, ଆପଣ କେମିତି ଜାଣିଲେ?
ମୁଁ ପ୍ରଚାର କଲା ବେଳୁ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ସବୁ ବୁଝେଇ ବୁଝେଇ କହି କହିକିରି ମୋତେ ଭୋଟ ଦେବେ, ଆମର ନବୀନ ବାବୁକୁ ବହୁତ ବହୁତ ନମସ୍କାର, ତାଙ୍କୁ ଆଶୀର୍ବାଦ କରି ଭୋଟ ଦେବେ ମା ଭଉଣୀ ଭାଇମାନେ। ତାଙ୍କର ନବୀନ ବାବୁଙ୍କର ହାତ ମୁଠା ଟାଣ କରିବା ପାଇଁ ମୁଁ ମା ଭଉଣୀମାନଙ୍କୁ ଅନୁରୋଧ କରି କହୁଛି। ଏମିତି ପ୍ରଚାର କରି କରି ଆସିଲି। ମା ମାନେ ସମସ୍ତେ ଖୁସି ହେଇକିରି ହାତ ଟେକିକିରି ମୁଁ ଭୋଟ ଦେବୁ ଆମେ ପ୍ରମିଳା ମାଆକୁ ବୋଲି ତାଙ୍କେ ହେଲେ ସାଙ୍ଗେ ସାଙ୍ଗେ ସବୁ ମିଟିଂ ମାନଙ୍କରେ ଗୁରାଳି କରିକିରି ସେମାନଙ୍କୁ ମୁଁ କହି କହି ପ୍ରଚାର କରିଥିଲି। ସେଥିପାଇଁ ମୁଁ ଜାଣିଲି ଯେ ମୋର ମା ଭଉଣୀମାନେ ତ ସମସ୍ତେ ମୋର, ସମସ୍ତେ ମୋତେ ସାହାଯ୍ୟ କରିବା ପାଇଁ ତାଙ୍କର ଇଚ୍ଛା ଅଛି ବୋଲି ମୁଁ ମନରେ
ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଏତେ ସବୁ କ୍ୟାଣ୍ଡିଡେଟ୍ ଅଛନ୍ତି, ଇଲେକ୍ସନ ଜୋରରେ ପ୍ରଚାର ହେଉଛି, ନରେନ୍ଦ୍ର ମୋଦିଙ୍କ ନାଁରେ ହାୱା ହେଉଛି, ପଦ୍ମ ଫୁଲ ଆସୁଛି, ତା ଭିତରେ ଲୋକ ଆପଣଙ୍କୁ କାହିଁକି ଭୋଟ ଦେଲେ?
ମୋର ପଦ୍ମ ଫୁଲ ଥାଉ କିମ୍ବା ହାତ ଥାଉ ଶଙ୍ଖ ଚିହ୍ନ ଆଗା ମୋର ନବୀନ ବାବୁ ହେଲା ମୁଖ୍ୟ, ମା ମାନଙ୍କର ମୁଖ୍ୟ ଆମର।
ଶଙ୍ଖ ଚିହ୍ନ ଥାଉ କି ହାତ ଚିହ୍ନ ଥାଉ,
ସେଥିପାଇଁ ଆମର ହେଲେ ଗୌରବ ଯେ ଆମର ନବୀନ ବାବୁକୁ ସମସ୍ତେ ଭୋଟ ଦେବା ପାଇଁ ସମସ୍ତଙ୍କର ଇଚ୍ଛା।
ମା ମାନେ ଆପଣଙ୍କୁ କାହିଁକି ଭୋଟ ଦେଲେ?
ମା ମାନଙ୍କୁ ମୁଁ ସମସ୍ତିକି ଏକତା କରିକିରି ସବୁ ଭିତରୁ ବାହାରି ପଦାକୁ କାଢ଼ିକିରି ସେମାନଙ୍କୁ ବହୁତ ସାହାଯ୍ୟ କରିଥିଲି।
କ'ଣ ସବୁ ସାହାଯ୍ୟ କରିଛନ୍ତି ଟିକେ କହିବେ, ଯୋଉଥିପାଇଁ ଆପଣଙ୍କୁ ଭୋଟ ଦେଲେ ମହିଳା?
ଆମର ମା ମାନଙ୍କର ଅସୁବିଧା, ଘରୁ ବାହାରିବାକୁ ତାଙ୍କ ଟିକେ ସୁଯୋଗ ପାଉନଥିଲା। ଆମେ ମା ମାନେ ସବୁ ଏକତା ହେଇକିରି ମିଟିଂ କରିକିରି ଦଳ ଗଢ଼ିକିରି ବ୍ୟାଙ୍କକୁ ଗଲୁ, ବ୍ଲକକୁ ଗଲୁ, ଆସ୍ତେ ଆସ୍ତେ ଓଢ଼ଣା କଢ଼ା ହେଲୁ, ଟଙ୍କା ପଇସା।
ଆପଣଙ୍କ ଗାଁରେ ଓଢ଼ଣା ଦିଅନ୍ତି ସମସ୍ତେ?
ଓଢ଼ଣା ଦିଅନ୍ତି।
ଆଜିର ଦିନରେ ବି?
ଆଜିର ଦିନରେ ମୁଁ ଦେବି, ପିଲାମାନେ ଆହୁରି ଦେବେ ନାହିଁ। କାହିଁକି?
ଆପଣ କଣ କହୁଛନ୍ତି ଓଢ଼ଣା ଦେବା ପାଇଁ ନା ଓଢ଼ଣା?
ମା ମାନେ ଓଢ଼ଣା ଦେବାକୁ ନିଶ୍ଚିନ୍ତ ଓଡ଼ିଆ ମା ମାନେ, ଝିଅମାନେ ନିଶ୍ଚିନ୍ତ ଓଡ଼ିଆ ଦେବାକୁ ମୁଁ ତାଙ୍କୁ ବହୁତ ଅନୁରୋଧ। ଓଡ଼ିଆ
ଆପଣ କହୁଛନ୍ତି ଓଢ଼ଣା ଦିଅନ୍ତୁ ବୋଲି?
ମୁଣ୍ଡରେ ଓଢ଼ଣା ପକାନ୍ତୁ।
କିନ୍ତୁ ଓଢ଼ଣା କାଢ଼ିଲେ ସିନା ପୁରୁଷଙ୍କ ସାଙ୍ଗରେ ଠିଆ ହେବେ, ଓଢ଼ଣା ଦେଲେ କେମିତି ଲୋକ ତ କହିବେ।
ଦେଇକିରି ହେଲେ ଓଢ଼ଣା ଆମର ଓଡ଼ିଶାର ମା ମାନେ ଓଢ଼ଣାଟା ହେଲା ମୁଣ୍ଡରେ ମେନ୍। ଓଢ଼ଣାଟା ଦିଅ ମା ମାନେ, ଆମେ ସବୁ କ୍ଷେତ୍ରରେ ଯାଇପାରିବା, ମୋ ଭଳି ଓଢ଼ଣାଟା ଦିଅ। ସେମାନଙ୍କୁ ମୁଁ ଏମିତି କହିବି।
ହଁ, କିନ୍ତୁ ପୁରୁଷମାନେ ଅଧିକ ଶକ୍ତିଶାଳୀ ନା ନାରୀମାନେ ଅଧିକ ଶକ୍ତିଶାଳୀ?
ନାରୀମାନେ ଅଧିକ ଶକ୍ତିଶାଳୀ, ପୁରୁଷମାନେ ହେଲେ ଶକ୍ତିଶାଳୀ। କାହିଁକି? ପୁରୁଷମାନେ ଯଦି ଆମେ ନ ଧରିବା, ନାରୀମାନେ କୌଣସି କାମ କରିପାରିବେନି। କାହିଁକି? ମୋ ଘରେ ଆଜି ମୋର ସ୍ୱାମୀ ଅଛି, ପିଲାମାନେ ଅଛନ୍ତି, କିଏ ଅଛନ୍ତି, ନାଇଁ ନାଇଁ ଆଜି ଆମକୁ ରନ୍ଧାବଢ଼ା କରିକି ଦଉ, ତୁ କୁଆଡ଼େ ମିଟିଂକି ଯିବୁ, ତୁ କୁଆଡ଼େ ବ୍ୟାଙ୍କକି ଯିବୁ ବୋଇଲେ ମାଟି ରହିଯିବ ଘରେ। ସେଥିପାଇଁ ମାଆମାନଙ୍କୁ ବୁଝେଇବି ଯେ ଭାଇମାନଙ୍କୁ ସୁସ୍ଥରେ ରଖିବ। ମାଆମାନେ ଯେତିକି ଭାଇମାନେ ସେତିକି। ମା ଭାଇମାନେ ଯଦି ନାଇଁ କରିଦେବେ, ଆମେ ଘରୁ ବାହାରି ପାରିବାନି।
ପୁରୁଷମାନେ ମନା କରିଦେଲେ ନାରୀମାନେ ବାହାରି ପାରିବେନି।
ସେଥିପାଇଁ ତାଙ୍କୁ ଆମେ ହାତବାତି କରିବା, ସେମାନଙ୍କୁ ବିଦାୟ ମାଗିବା। ସେଠି ଆମେ ଅମୁକ ଜାଗାରେ ଅମୁକ ମିଟିଂ ହେଉଛି, ସେ ପ୍ରମିଳା ମାଗି ଆମେ ସବୁ ଏକତା ହେଇକିରି ମିଟିଂ କରୁଛୁ, ଆମେ ସେଠି ଯାଉଛୁ ବୋଲି କହିବ ମା ମାନେ ସବୁ।
ଏ ମା ମାନଙ୍କୁ ହଇରାଣ କରନ୍ତିନି ତାଙ୍କ ଘର ଲୋକମାନେ?
ନାଇଁ, କାହିଁକି ହଇରାଣ କରିବେ?
କହିବେ କି ମିଟିଂ ଚାଲିଛି, କ'ଣ ଲାଭ ହବ ସେ ମିଟିଂରେ?
ହଁ, ମା ମାନେ କହିବେ, ମୁଁ ତାଙ୍କୁ ବୁଝେଇଛି। ମା ମାନେ କିଏ ଘରେ କହିଲେ ଆଉ ଆମେ ସବୁବେଳେ ବ୍ୟାଙ୍କକି କଂସା ତାଟିଆ ଧରିଗଲେ ଆମେ ଟଙ୍କାଟି ପାଉନୁ, ଘର ଦୁଆର ବନ୍ଧା ପକେଇଲେ ଆମେ ଟଙ୍କାଟି ପାଇପାରୁନୁ। ଆମେ ଆଜି ଯଦି ଏ ସଂସ୍ଥାଟା କରିଥିବା, ଆମେ ଯାହା କିଛି ଉନ୍ନତି ପାଇବା। ଆଜି ଝିଅଟି ବାହାଘର ହଉ କିମ୍ବା ଆମର କିଏ ମଲା ଘର ହଉ, ଆମେ ନିଜେ ମା ମାନେ ସବୁ ନିଜ ସଂଘ ଗୋଷ୍ଠୀରୁ ଟଙ୍କା ପଇସା କାଢ଼ିକିରି ଆମେ ସେଇଟା ସୁବିଧା କରିଦେବା।
ମହିଳାମାନେ ସବୁ କ'ଣ କରନ୍ତି ଏସ୍ଏଚ୍ଜିରୁ ପଇସା ନେଇ?
ପରିବା ଚାଷ ଆମର ମହିଳା ମା ମାନଙ୍କର।
କ'ଣ ସବୁ ପରିବା କରନ୍ତି?
ମକା, ବାଦାମ, ଭେଣ୍ଡି, ବାଇଗଣ, କୋବି ସବୁ ଆମେ ପରିବା ଚାଷ କରୁ।
ଆପଣ ଯେଉଁ ପରିବା ଚାଷ କରନ୍ତି ଗାଁରେ, ସେ ପରିବା ସବୁ କୋଉଠି ବିକନ୍ତି?
ପାଲିକି ନେବେ, ପାଲିକି ନେବୁ, ମା ମାନେ ନେବୁ, ନହେଲେ ଭାଇମାନଙ୍କ ହାତରେ ପଠଉ। ଡାଲିଆ ଡାଲିଆ ସବୁ ଭରି କରିକିରି ଗାଡ଼ି ଭଡ଼ା କରିକିରି ପାଲିକି ପଠଉ ପରିବା ଚାଷ।
ସେଥିରୁ କେତେ ଲାଭ ବାହାରେ ଆପଣଙ୍କର?
ଲାଭ ବାହାରେ ବୋଇଲେ ମା ମାନଙ୍କର, ଚାଷୀ ମା ମାନଙ୍କର ତ ଚଷାରେ ବହୁତ କ୍ଷତି। ଯେବେ ହେଇଯିବ ବହୁତ ପାଉ ଲାଭ, ନହେଲେ ପୋକ କାଟିଦେବ, ପୋକରେ ଔଷଧ ପକେଇ ପକେଇ ହତାଶିଆ ହେଇଯିବୁ ମା ମାନେ ହେଲେ। ସେ କ୍ଷତିଟା।
ମହିଳାମାନେ କ'ଣ ଚାଷ କରନ୍ତି?
ଚାଷ ହେଲେ ମା ମାନେ ଆମେ ଅଣ୍ଟାରେ ଲୁଗା ଭିଡ଼ି ସବୁ ଗଛ ଲଗଉ, ମଞ୍ଜି ବିହନ ପକଉ, ତମର ଦି ଭରଣ, ଆମର ଦି ଭରଣ, ତାର ଦି ଭରଣ, ଏମିତି 10 ଭରଣ ହବ କରୁ। ଚାଷ କଲେ ଆମେ ଯାହା ପରିବା ପତ୍ର ହବ, ଭଲରେ ହେଇଗଲେ ହେଲା। ଯଦି ପୋକ ଲାଗିଲା, ଅସୁବିଧା ହେଲା ବେଲେ କ୍ଷତି ହେଉଥାଏ।
ହଁ, ସେ କ୍ଷତି ହେଲେ କ'ଣ କରନ୍ତି? ଯେତିକି ପଇସା ଖର୍ଚ୍ଚ କରିଥିବେ ସେତିକି ପଇସା ଯଦି ପୋକ ଖାଇଗଲେ କ'ଣ କରିବେ ଆପଣ?
ଆଉ ଥରେ ସେ ସଞ୍ଚୟ ପାଣ୍ଠିରୁ ଯାହା କିଛି ଆଣିକିରି ସେମାନଙ୍କୁ ଆଉ ଥରେ ଚାନ୍ଦା କରିକିରି ଯାହା ସେଇଟା ମେକଅପ୍ କରୁ। ଆଉ ନହେଲେ ଚଳିବ କି? ଏମିତି ହେଇକିରି ଆମେ ମା ମାନେ ସବୁ ଆଗକୁ ଯିବା ପାଇଁ।
ତ ଗଣ୍ଡଗୋଳ ହୁଏ କି ନାଇଁ ମା ମାନଙ୍କ ଭିତରେ?
କେବେ ମା ମାନେ ଆମର ଗଣ୍ଡଗୋଳ ହବ।
ଯଦି ଗଣ୍ଡଗୋଳ ହେଲା, ସମାଧାନ ଆପଣ କରନ୍ତି ନା ଆଉ କିଏ କରନ୍ତି?
ମୁଁ କରିବି। ସମାଧାନ ମୁଁ କରିବି।
ଆପଣଙ୍କ ପାଖରେ କ'ଣ ଏଇ ଟଙ୍କା ପଇସାର ହିସାବ କିତାବ ଅଛି? ଆପଣ ସେତେବେଳେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ମୁଁ ମାତ୍ର ତୃତୀୟ କ୍ଲାସ୍ ଯେ ପଢ଼ିଛି। ତୃତୀୟ କ୍ଲାସ୍?
ତୃତୀୟ କ୍ଲାସ୍ ପଢ଼ିଛି। ଆମର ଯୋଉ ଦଳର ସେ ଦଳର ପଢ଼ା ଶିକ୍ଷିତ ମା ମାନଙ୍କୁ ଦି ଦିଟା ରଖାହବ ଦଳକେ।
ପଢ଼ା ପିଲାଙ୍କୁ?
ପଢ଼ା ପିଲା, ସେ ଲେଖା ଲେଖି ସବୁ କରିବେ, ସେ ହିସାବ କିତାବ ସବୁ ଯୋଉ ଦଳର ସେ ଦଳର ରଖିବେ।
ଆପଣଙ୍କ ମୁଣ୍ଡରେ ଏତେ ବୁଦ୍ଧି କେମିତି ଆସିଲା? ଏତେ ମହିଳା ଅଛନ୍ତି, ଏତେ ଟଙ୍କା ହବ, ଲସ୍ ହବ, ଲାଭ ହବ, ଏ ତୃତୀୟ ଶ୍ରେଣୀ ପଢ଼ିଥିବା ମହିଳା ଜଣଙ୍କ ମୁଣ୍ଡରେ ଏତେ ବୁଦ୍ଧି କେମିତି ଆସିଲା?
ସେ ତ ଆସିକିରି ଆଜ୍ଞା ମା ମାନଙ୍କ ସହିତ ମିଶି ମିଶି ତ ମୋତେ ସବୁ ଆସିଲା। ସେ ଭଗବାନ, ସେ ନବୀନ ବାବୁ, ବହୁତ ତାଙ୍କୁ ନମସ୍କାର। ତାଙ୍କର ଆଦେଶରେ ଯେବେଠୁ ତାଙ୍କେ ମନ୍ତ୍ରୀ ହେଲେ, ସେବେଠୁ ହେଲେ ଆମେ ସେ ସଂଘ ଗଢ଼ିଲୁ।
ସରକାର ଯେଉଁ ଟଙ୍କା ଦିଅନ୍ତି ସେଥିରେ ଆପଣ କ'ଣ ସୁଧ ଲଗାନ୍ତି ନା ପ୍ରକୃତରେ ଫସଲ କରାନ୍ତି?
ସୁଧ ଦେବୁ, ସେ ତା ଫସଲ ଲଗଉ। ଆଉ ଥରେ ମାସକୁ ମାସ ତାର ସୁଧ ଯେତିକି ଦେବୁ, ଆଉ ଆଣିବା ଟଙ୍କାରୁ ଯେତିକି ପାଇବୁ, ସେଟା ଏମିତି ସୁଧି ସୁଧି ନେବୁ।
ଆପଣଙ୍କ ଘର ପାଖରେ ଯେଉଁ ଜଙ୍ଗଲ କଥା ଉଠୁଛି, ଯେ ଜଙ୍ଗଲରେ ଆପଣ କ'ଣ କରିଥିଲେ?
ଜଙ୍ଗଲ ଆଜ୍ଞା ଆମର ଟାଙ୍ଗିରି ପାହାଡ଼ ହେଇକିରି ପଡ଼ିଥିଲା।
ପାହାଡ଼?
ପାହାଡ଼, ଟାଙ୍ଗିରି ପାହାଡ଼, ତଳକାନି ନଦୀ, ଉପରକାନି ଜଙ୍ଗଲ। କାଙ୍କରା ପଥର ନେଇ ନେଇ ସବୁ କୋରଡ଼ ହେଇଯାଇଥିଲା ଆଜ୍ଞା।
ହୁଁ ହୁଁ
ଆଉ ଗଛ ବୃଛ କିଛି ନଥିଲା। ଆମେ ବହୁତ ଅବସ୍ଥା ହେଉଥାଉ। ନଦୀରୁ ପାଣି ବହି ଆଣିକିରି ମୁଣ୍ଡରେ ଆମେ ରାନ୍ଧିକିରି ଦେଉଥାଉ। ପାଣି ହେଲେ ଅସୁବିଧା ହେଉଥାଏ।
ହଁ, ଗାଁରେ ପାଣି ନଥିଲା?
ପାଣି ଥିଲା ଯାହା କିଛି ସବୁ, ସେଟା ଆଉ ନାହିଁ ଆଉ।
ପାହାଡ଼ ଉପରୁ ପାଣି ଆଣୁଥିଲେ?
ନାଇଁ, ନଦୀରୁ ପାଣି।
ନଦୀରୁ ପାଣି ଆଣୁଥିଲେ।
ନଦୀ ଚୁଆଁ ଖୋଳିକିରି, ବାଲି ଖୋଳିକିରି ପାଣି ମୁଣ୍ଡରେ ବହି ଆଣିକିରି ପରିବାରକୁ, ପିଲାମାନଙ୍କୁ ରନ୍ଧାବଢ଼ା କରିକିରି ଦଉଥିଲୁ।
ଏ ଜଙ୍ଗଲର ଆବଶ୍ୟକତା କ'ଣ ଥିଲା ଗାଁ ପାଇଁ?
ପାଣି, ପବନ ସବୁ। ଟାଙ୍ଗରା ପାହାଡ଼ ଯଦି ହେଲା ପବନ ଖାଲି, ଆଉ କିଛି ଭଲ ପବନ ନାହିଁ। ଆମେ ଗୋଟେ ବିଚାର କଲୁ, ଗଛ ଥିଲେ ପତର ରହିବ, ପତର ଦୋହଲିବ, ପବନ ବାଜିବ, ପାଣିଟା ହେଲେ ଯୋଗେଇ ପାରିବ ଗଛ। ଏମିତି ଗୋଟେ ବିଚାର କରିକି ସେ ଜଙ୍ଗଲ।
କେତେ ଏକର ଜମିରେ ଆପଣ ଜଙ୍ଗଲ କରିଛନ୍ତି?
10 20 ହେକ୍ଟର ହବ କି।
20 ହେକ୍ଟର ଜମି।
20 ହେକ୍ଟର ହବ।
ଏବେ କ'ଣ ଆପଣଙ୍କୁ ପବନ ଆସୁଛି?
ପବନ, ପାଣି ସବୁ ଆଜ୍ଞା ସୁବିଧା ହେଲା।
ସବୁ ସୁବିଧା ହେଇଗଲା। ଗାଁରେ ବର୍ତ୍ତମାନ ପାଣି ବହୁତ ଅଛି?
ହଁ, ପାଣି ଘରେ ଘରେ ପାଣି।
ଆପଣ ଯେଉଁ ସାଂସଦ ବନିଲେ, ଏମପି ବନିଲେ, ଇଂରାଜୀରେ କୁହାଯାଏ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଏମପି, ଆପଣ କେତେ ବୁଝିଛନ୍ତି ଏ ଜିନିଷ କ'ଣ ହେଲା ଆପଣଙ୍କ ଜୀବନରେ? ହଠାତ୍ ଗୋଟେ ବଡ଼ ପରିବର୍ତ୍ତନ ଆସିଲା 72 ବର୍ଷ ବୟସରେ, କ'ଣ କରିବାର ଅଛି? ଆପଣଙ୍କ ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ?
ଚାଷୀ ଭାଇମାନେ ଅସୁବିଧା ଭୋଗ କରୁଛନ୍ତି। ମୁଁ ସେଇଟା ଯାହା କିଛି କହିକି ତାଙ୍କୁ ଆଣିପାରିବି। ଲଢ଼େଇ କରି ଆମର ଓଡ଼ିଶାବାସୀମାନେ ଅସୁବିଧା ହେଉଛନ୍ତି, ସେଇଟା ଦିଆଯାଉ ବୋଲି। ମା
ଚାଷୀଙ୍କର ସମସ୍ୟା, ମାଙ୍କର ସମସ୍ୟା କ'ଣ, ଯାହା ଆପଣ ଦିଲ୍ଲୀରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ?
ଆମର ଓଡ଼ିଶାରେ କାରଖାନା, କଳ କି କମ୍ପାନୀ କିଛି ନାହିଁ। ଯଦି କଳକାରଖାନା ଥାଆନ୍ତା, ଆମ ପିଲାମାନେ ସେଇଠି ଖଟିକିରି ଯାହା ପଇସାଟି ଆଣିକିରି ଆମର ପରିବାର ଚଳିଥାନ୍ତା, ବାହାର ଦେଶକୁ ଯାଇପାରିନଥାନ୍ତେ। ସେଇଟା ମୁଁ ଲଢ଼ିବି। ଆମର ଏ ଓଡ଼ିଶାକୁ କଳକାରଖାନା ଯାହା ହେଲେ ଗୋଟେ କମ୍ପାନୀ ଦିଆଯାଉ, ଆମକୁ ସୁବିଧା।
ଯାହା ଗୋଟେ ଭଲ କଥା ଆପଣ କହୁଛନ୍ତି ଯେ ଓଡ଼ିଶା ଲୋକ ବାହାରକୁ କାହିଁକି ଦାଦନ ଖଟିବାକୁ ଯିବେ, ବାହାରେ କାହିଁ ଯାଇ କାମ କରିବେ, କାମ ଗାଁରେ ରହି ଆମ ଗାଁରେ ରୋଜଗାର ଦିଆଯାଏ, ଗାଁରେ ପିଲା ରୁହନ୍ତୁ, ଗାଁ ପିଲାଙ୍କ ହାତକୁ ରୋଜଗାର ଆସୁ, ସେମାନଙ୍କୁ ଆଉ ବାହାର ଜାଗାକୁ ଯିବାକୁ ନ ପଡ଼ୁ, ଏଇଆ କହୁଛନ୍ତି ଆପଣ।
କିନ୍ତୁ ଦିଲ୍ଲୀର ପାର୍ଲାମେଣ୍ଟ ହେଉଛି ବଡ଼ ବଡ଼ ଲୋକଙ୍କର କଥା। ସେଠି ନରେନ୍ଦ୍ର ମୋଦି ଅଛନ୍ତି ପ୍ରଧାନମନ୍ତ୍ରୀ, ଆହୁରି ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ତା ଭିତରେ ଆପଣଙ୍କ ଭଳି ଗାଁରୁ ଯାଇଥିବା ଜଣେ 72 ବର୍ଷର ମହିଳା, ଯିଏ ପାଠ ପଢ଼ିନାହାନ୍ତି, ନିଜ କଥା କେମିତି କହିବେ? ପ୍ରଧାନମନ୍ତ୍ରୀଙ୍କୁ କହିବେ, ପାର୍ଲାମେଣ୍ଟକୁ କହିବେ, ସାରା ଦେଶକୁ କହିବେ?
ନିଜ କଥା ସବୁ କହିବି। ଆମର ଗୋଟେ ଆସ୍କାର ମୁଁ ଲୋକସଭା ନାଇଁ, ମୁଁ ଡରିବି ହଁ, ଦେଶରୁ ଆସନ୍ତୁ, ମୁଁ ଡରିବାର ନାହିଁ।
ଡରିବେନି ଆପଣ? ଏତେ ଲୋକ ଅଛନ୍ତି। ସାରା ଦେଶରୁ ଲୋକ ଡରିବାର ନାହିଁ।
କାହିଁକି ଡରିବିନି? ଆମର ଆସିକା ଅଞ୍ଚଳର ଗୋଟେ ଲୋକସଭା ପ୍ରାର୍ଥିନୀ, ମୁଁ ଗୋଟେ ସାଂସଦ, ଯାହା କିଛି ଆସିକା ପାଇଁ ଲଢ଼ିପାରିବି। ହେଲେ ସେ ଆସିକାରେ ବହୁତ କ୍ଷତି, ବନ୍ୟା ଆସିଲେ ମେଡ଼ିକାଲରେ ହେଲେ ଜଣେ କେହି ଭଲ ରୋଗୀଟି ରହିପାରିଲେନି। ଯେଉଁ ବନ୍ୟା ହେଲା, ଗର୍ଭ ସ୍ତ୍ରୀମାନେ, ପୋଖତୀମାନେ ବହୁତ ଅସୁବିଧା ହେଲେ। ସେଇଟା ମୋର ଆଶା ଲଢ଼େଇ କରି ମାଗିବାକୁ। ଆମର ଆସିକାରେ କିଏ ଛତରପୁର, କିଏ ବ୍ରହ୍ମପୁର, ଭୁବନେଶ୍ୱର ଆସିଲେ ସାଙ୍ଗାତିକ ରୋଗୀଟାକୁ ଦେଖୁଛନ୍ତି। ଆମର ସେ ଆସିକାର ମେଡ଼ିକାଲରେ ଗୋଟେ ସବୁ ଯେଉଁ କମ୍ପାନୀମାନଙ୍କରୁ ଯେଉଁ ଆସୁଛି ମେସିନ୍ ମାନେ, ଆଜି କମ୍ପ୍ୟୁଟର ମେସିନ୍, ଆମେ ବ୍ରହ୍ମପୁର ଯାଉଛୁ କି ଭୁବନେଶ୍ୱର ଆସୁଛୁ, ସେ କମ୍ପାନୀ ସେ ମେସିନ୍ ଆମର ଆସିକା ମେଡ଼ିକାଲକି ଦରକାର। ପାଣି ନ ପଶିବା ପାଇଁ ସେଇଟା ଆମର ଦରକାର। ଆସିକା ଅଞ୍ଚଳରେ ସେ ପାଣି ଯିବ ଯାହା ଗୋଟେ ଖଲିକୋଟ ଠାରୁ ଆସିକା ଯାଇ ରେଳ ଯିବା ପାଇଁ ମୁଁ ଚାହିଁବି। ସେ ରେଳ ଆସିଲେ ଆମର ଓଡ଼ିଶାର ମାଆମାନେ ଆଉ କୁଆଡ଼େ ଦୂର ଜାଗାକୁ ଯାଇକିରି ରେଳକୁ ଜଗୁଛନ୍ତି, ସେଇଟା ଆମର ବହୁତ ଅସୁବିଧା। ସେଇଟା ମୁଁ ଦାବି କରିକିରି ଅନୁରୋଧରେ ମାଗିପାରିବି।
ମାଗିପାରିବେ?
ମାଗିପାରିବି। ଏସବୁ ସଂସ୍ଥା କରି।
ଆପଣଙ୍କ ସମ୍ପର୍କରେ ଖବରକାଗଜରେ, ଟିଭିରେ ଯାହା ସବୁ ଲୋକ କହୁଛନ୍ତି, ଆପଣଙ୍କ କାନରେ ବାଜୁଛି ଯେ କ'ଣ ସବୁ କଥା ହେଉଛନ୍ତି ଆପଣଙ୍କ ସମ୍ପର୍କରେ?
ମୁଁ ବାଜିଲେ ହେଲେ ମୋତେ ସମ୍ପର୍କରେ ମୁଁ ସେ ତାକୁ କେତେ ବିରୋଧ କରୁଛନ୍ତି, ବୁଢ଼ୀ କ'ଣ କରିବ, କେତେବେଳେ ଯଦି ବୁଢ଼ୀ ଆଗା ଆମର ଭଲ କାମ କରିବ, ଭଲ କରି କି ମନ୍ଦ କରି ସେ ନବୀନ ବାବୁଙ୍କର ଆଶୀର୍ବାଦରେ ଯାହା କିଛି କରିପାରିବା କଥା କରିବି। ଆଉ
ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କହୁଛନ୍ତି ଯେ ଇଏ ତ କିଛି ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି, ଦିଲ୍ଲୀରେ ଯାଇ ଓଡ଼ିଶାର କଥା, ଆସିକା କଥା କ'ଣ କହିବେ?
ସବୁ କହିବି, ଯାହା ଯେଉଁ ଆମର ଓଡ଼ିଶାର ଅଭାବ ଅଛି ସବୁ କହିପାରିବି। ସବୁ ଲଢ଼େଇ କରି ଆଣିକିରି ମାଆମାନଙ୍କର ବହୁତ ଅସୁବିଧା, ମାଆମାନଙ୍କ ପାଇଁ ମାଗିପାରିବି। କ'ଣ ପୁରୁଷମାନେ କାମ କରିବେ, ମାଆମାନେ କାମ କରିପାରିବେନି କି? ମାଆମାନେ ହେଲେ କାମ କରିବା ପାଇଁ ତାଙ୍କୁ ଦୟାକରି ମାଗିବି, ମାଆମାନଙ୍କର ଯେମିତି ପଇସାଟି ଉନ୍ନତି ହେବ। ମୁଁ କ'ଣ ସାଂସଦ ହେଲି ଜଣେ କି ସବୁ ମାଆମାନେ ଆମର ଓଡ଼ିଶାର ଭାଇମାନେ ମୋ ସହିତ ତାଙ୍କେ ହେଲେ ସମସ୍ତେ ସାଂସଦ ବୋଲି ମୁଁ ଭାବିବି।
ଏମିତି ଆଲୋଚନା ହେଉଛି ଯେ ଆପଣ ତ ଇଂଲିଶ ଜାଣିନାହାନ୍ତି, ଆପଣ ହିନ୍ଦୀ ଜାଣିନାହାନ୍ତି, ଦିଲ୍ଲୀରେ ଓଡ଼ିଆ କେହି ବୁଝିପାରିବେନି, ସେତେବେଳେ ଆପଣ କେମିତି କଥା କହିବେ ଆଉ ବୁଝେଇବେ ଏଡ଼େ ଏଡ଼େ ଲୋକଙ୍କୁ?
ନା। ଓଡ଼ିଆରେ ଆଗ ବୁଝେଇବି ଆଜ୍ଞା, ମୋତେ ଆଉ ଅନ୍ୟ ଭାଷା ଆସେନି। ଓଡ଼ିଆ ମାଟିରେ ମୋର ଜନ୍ମ, ମୋର ମାତୃଭାଷା ଓଡ଼ିଆ। ମୁଁ ସମସ୍ତଙ୍କୁ ଓଡ଼ିଆରେ ଆଗ କହିବି, ମୋତେ ଆଉ ଅନ୍ୟ ଭାଷା ଆସେ ନାହିଁ।
ତ ଆପଣ ଆଶା କରୁଛନ୍ତି ଯେ ଓଡ଼ିଆ ଭାଷାରେ କହୁଥିବା ଜଣେ ମହିଳା, ଜଣେ ବୟସ୍କା, ତାହାଙ୍କର ବୟସ ହେଇଯାଇଛି, ଯେ ପାଠ ପଢ଼ିନାହାନ୍ତି, ତାଙ୍କ କଥାକୁ ଗୁରୁତ୍ୱ ଦେବ ଦିଲ୍ଲୀ?
ହଁ, ଏଇଟା ପାଠ ନାହିଁ ଆଜ୍ଞା, ମୋର ଛାଟ।
ପାର୍ଲାମେଣ୍ଟରେ ଗୁରୁତ୍ୱ ମିଳିବ? ଷାଠ।
ହୁଁ।
ଆଚ୍ଛା।
ସେଥିପାଇଁ ସବୁ କିଛି ମୁଁ କହିପାରିବି ଆଜ୍ଞା।
ସେ ସାହସ ଅଛି ଆପଣଙ୍କ ଭିତରେ?
ହଁ, ମୋର ସାହସ ଅଛି।
ଏଡ଼େ ଏଡ଼େ ଲୋକଙ୍କୁ ଦେଖିଲେ ଆପଣଙ୍କ ଭିତରେ ଭୟ ହବନି ଯେ କେମିତି ମୁଁ ଫେସ୍ କରିବି?
ନାଇଁ। କାହିଁକି ଭୟ କରିବି ଆଜ୍ଞା? ମୋର ଅସୁବିଧା ସହଯୋଗ ସବୁ ଜଣେଇବି ନା, କାହିଁକି ଭୟ କରିବି ଆଜ୍ଞା? ଭୟ ନାହିଁ। ମାଆମାନଙ୍କୁ ସୁବିଧା, ଭାଇମାନଙ୍କୁ ସୁବିଧା, ଆମର ଏ ଦେଶ ଓଡ଼ିଶାବାସୀଙ୍କର ସବୁ ସୁବିଧା ସହଯୋଗ, ରାସ୍ତାଘାଟ ସବୁ କରିବା ପାଇଁ ମୁଁ ଆଗ୍ରହରେ ସେମାନଙ୍କୁ ଲଢ଼େଇ କରି ଆଣିପାରିବି।
ଆପଣ ଏଇଠି ଜିଲ୍ଲାର କଲେକ୍ଟର ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ ଯେତେବେଳେ ଆପଣଙ୍କ ସହିତ କଥା ହେବେ, ଆପଣ ଯେତେବେଳେ ତାଙ୍କ ସହିତ କଥା ହେବେ, ଆପଣ ନିଜ କଥା ଠିକ୍ ଭାବରେ କହିପାରିବେ ସେମାନଙ୍କୁ?
ହଁ, ଯାହା ଯାହା କହିପାରିବି, ତାଙ୍କୁ ପଚାରିବେ ହେଲେ ମୁଁ ଯାହା ଜାଣିଛି ତାହା କହିପାରିବି।
ଆପଣଙ୍କୁ ଗୋଟେ କଥା ସବୁବେଳେ ଆଲୋଚନା ହେଉଛି ଖବରକାଗଜରେ, ସୋସିଆଲ ମିଡ଼ିଆରେ, ଯାହାକୁ ମୋବାଇଲରେ ଯେଉଁ ସୋସିଆଲ ମିଡ଼ିଆ ଚାଲିଛି ସେଥିରେ ବହୁତ କଥା ଆଲୋଚନା ଚାଲିଛି। କୁହାଯାଉଛି ଆପଣ ସେ ଯେଉଁ ଧାନ ବିଲ ଗୀତ ବୋଲୁଛନ୍ତି, କାହିଁକି ବୋଲୁଛନ୍ତି ଏ ଗୀତ?
କାହିଁକି ବୋଲୁଛନ୍ତି ବୋଇଲେ ମା ମାନେ ଓଢ଼ଣା ପକେଇକି ଘରେ ରହିବେ, ମୁଁ ମିଟିଂ କଲା ବେଳୁ ଆସିବେନି, ଟିକେ ଡେରିରେ ଆସିବେ, ଆଗ ଆଗ ଲାଜ ଲାଜ କରିକିରି। ମୁଁ ସେମାନଙ୍କୁ ତୁଣ୍ଡରେ ତ ବୁଝେଇବି, ଗୀତ ଆକାରରେ ଡାକିଦେବି।
ଗୀତ ଆକାରରେ କ'ଣ ସେ ଗୀତ କ'ଣ ସବୁ ବୋଲନ୍ତି ଆପଣ?
ସବଳା ଆମେ ଲୋ ବଳା ନୁହ କବିତା ଲତା, ଜନନୀ ଭଗିନୀ ଆମେ ଲୋ ଆମେ ସୂତା ବନିତା, ଶାଶୁ ଘରେ ଆମେ ବୋହୂ ଲୋ, ବାପ ଘରେ ତ ଝିଅ, ଦୁଇ କୂଳେ ଆମ ଛୁଟିବ ଘିଅ ମହୁର ସୁଅ, ପାଠ ପଢ଼ି ଆମ୍ଭେ ଗଢ଼ିବା ଏହି ଦେଶ ଦୁନିଆ, ସୈନିକ ହୋଇ ଲଢ଼ିବା, ଶତ୍ରୁ ହେବ ଛାନିଆ, ଘର କଣୁ ଆମେ ଜାଳିବା ପ୍ରଗତିର ମଶାଲ, କଳକାରଖାନା ଗଢ଼ିବା କ୍ଷେତେ ସୁନା ଫସଲ, ଯୌତୁକ ପାଇଁ ଲଢ଼ିବା ଦେବା ଦେଶୁ ହଟାଇ, ଏ ଦେଶ ଶିଶୁଙ୍କୁ ପାଳିବା ସ୍ନେହ ମମତା ଦେଇ, ଛୋଟ ପରିବାର ବାରତା କାନେ କାନେ କହିବା, ସବୁରି ମୁହଁର ହସରେ ଫୁଲେ ଫୁଲେ ଛାଇଁବା।
ଏ ଗୀତ ମାଧ୍ୟମରେ ଲୋକଙ୍କୁ ଆପଣ ସଚେତନ କରନ୍ତି?
ଗୀତ ମାଧ୍ୟମରେ ମୁଁ ସବୁ ସଚେତନ କରେଇଦେବି ଆଜ୍ଞା।
ଏ ଆଧୁନିକ ଝିଅମାନେ ଯେଉଁମାନେ ଆସିଲେଣି, ପାଠ ପଢ଼ିଲେଣି, କଲେଜକୁ ଗଲେଣି, ସେମାନେ ଆପଣଙ୍କର ଏଇ ପୁରୁଣା କାଳିଆ ଗୀତ ଶୁଣୁଛନ୍ତି?
ବହୁତ ଖୁସିରେ ଶୁଣୁଛନ୍ତି। ଓରା ପୁରୁଣା କାଳିଆ ଗୀତ ନାହିଁ ଆଜ୍ଞା, ବହୁତ ଭଲ ଗୀତ, ମା ମାନଙ୍କର ଗୀତ, ସେଥିପାଇଁ ତାଙ୍କେ ଆଗ୍ରହ ଗୌରବ କରୁଛନ୍ତି।
ଏ ଗୀତ ଆପଣ ନିଜେ ଲେଖନ୍ତି?
ହଁ, ନିଜେ ମୁଁ ଅନୁଭୂତି କରି ଏମିତି ଗୋଟେ ଗଢ଼ି ଗଢ଼ିକିରି କହି କହିକିରି ମା ମାନଙ୍କୁ ଏ ଗୀତ ମାନେ ଗାଇ ଗାଇ ସେମାନଙ୍କୁ ଆଗକୁ ଆଣିଲି ଆଉ।
ହଁ, ଏ କେତେ ଲୋକଙ୍କର, ମହିଳାମାନଙ୍କର ଜୀବନରେ ପରିବର୍ତ୍ତନ ଆସିଛି ଏଇ SHG ମାଧ୍ୟମରେ ଆପଣଙ୍କ
କେତେ ମାଧ୍ୟମରେ କେତେ ଆସିଲାଣି ଆଜ୍ଞା।
କ'ଣ କ'ଣ ହେଇଛି, କୋଉଠୁ କୋଉଠି ପହଞ୍ଚନ୍ତି ସେମାନେ?
ସେବେ ତ ଘରେ ଥିଲେ, ପ୍ରଥମରେ ଘରେ ଥିଲେ, ଆମେ SHG ଗଢ଼ିଲୁ, ତାପରେ ତ ବ୍ୟାଙ୍କ ଗଲେ, ବ୍ଲକ ଗଲେ, ଯାହା କିଛି ଟଙ୍କା ପଇସାରେ କାରବାର କଲେ, ସବୁ କ୍ଷେତ୍ରରେ ଗଲେ। ଆଉ କ'ଣ କରିବେ ତାଙ୍କେ ଯାହା ଆସିଛନ୍ତି, ଆହୁରି ଆଗକୁ ଯିବା ପାଇଁ ବହୁତ ଚେଷ୍ଟା କରିବେ ମାଆମାନଙ୍କୁ।
ଚେଷ୍ଟା କରିବେ, ଆଗକୁ ଆଣିବେ ସେମାନଙ୍କୁ।
ଆଗକୁ ଆଣିକିରି ତାଙ୍କୁ ସାହାଯ୍ୟ କରିକିରି ଆଜି ରୋଡ଼ ରାସ୍ତାଘାଟ ହେଲେ ସେଇଠି ଲଢ଼େଇ କରି ଦିଲ୍ଲୀରେ ମାଆମାନଙ୍କୁ ସେ କାମ ଯୋଗେଇବି।
ଯଦି ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ କେବେ ଆସନ୍ତି, ସିଧାସଳଖ କଥା ହୁଅନ୍ତି, ସୁଯୋଗ ଆସିବ ବହୁତ ପାର୍ଲାମେଣ୍ଟ ଭିତରେ, ସେତେବେଳେ ଆପଣ କ'ଣ କହିବେ ଯେ ଓଡ଼ିଶାର କେଉଁ କଥାଟିକୁ ପ୍ରଥମେ ଗୁରୁତ୍ୱର ସହିତ ଶୁଣିବା ଉଚିତ ପ୍ରଧାନମନ୍ତ୍ରୀ?
ମା ମାନଙ୍କର କଥା କହିବି ଆଗ।
ମା ମାନଙ୍କର?
ମା ମାନଙ୍କର, ମା ଭଉଣୀମାନେ, SHG ମା ମାନଙ୍କର କଥା। ତାପରେ ଚାଷୀ ଭାଇମାନଙ୍କର କହିବି। ତାପରେ ଆସ୍କା ଅଞ୍ଚଳର କ୍ଷତି, ବନ୍ୟା ବାତ୍ୟାର କଥା ସବୁ କହିବି, ମେଡ଼ିକାଲ କଥା ସବୁ କହିବି, ରେଳର କଥା ସବୁ କହିବି। ସେମାନଙ୍କୁ ଯୁକ୍ତି କରିକିରି ଆମର ଓଡ଼ିଶାରେ କମ୍ପାନୀ ଦିଅ, କଳକାରଖାନା ଦିଅ, ଆମେ ତାହିରୁ ପଇସାଟି ପାଇବେ, ପିଲାମାନେ ସେଇଠି ଖଟିବେ ବୋଲି ସବୁ କ୍ଷେତ୍ରରେ ମୁଁ ଦାବି କରି ଆଣିକିରି ଏମାନଙ୍କୁ ସାହାଯ୍ୟ କରିବି।
ଆପଣ ତ ଦିଲ୍ଲୀ ଯିବେ, ଦିଲ୍ଲୀ ଗଲାବେଳେ ଆପଣ ତ ଯାଇପାରିବେନି ଏକା, ଆପଣ ସାଙ୍ଗରେ କିଏ ରହିବ କାମ ସବୁ କରିବା ପାଇଁ, ପାର୍ଲାମେଣ୍ଟରେ ଆପଣଙ୍କୁ ପହଞ୍ଚେଇବା ପାଇଁ, ଫ୍ଲାଇଟ୍ରେ ଆପଣଙ୍କୁ?
ପିଲାମାନେ ଯିବେ, ମୋର ଲୋକମାନେ ଯିବେ। ହଁ।
ଆପଣଙ୍କ ଘର କେମିତି? ଆପଣ କେତେ ପୁଅ?
2ଟା ପୁଅ, 2ଟା ଝିଅ।
କ'ଣ ସବୁ କରନ୍ତି ସେମାନେ, ପୁଅ ଆଉ ଝିଅମାନେ?
ପୁଅମାନେ ଚାଷ ପାଇଟି କରନ୍ତି, ଗରିବ ପିଲାମାନେ ତ। ଆଉ ନାତିମାନେ ହେଲେ ସବୁ ଟିକେ ପଢ଼ାପଢ଼ି କରିକିରି ତାଙ୍କ ହେଲେ।
ଝିଅମାନେ ସବୁ ବାହା ହେଇଯାଇଛନ୍ତି?
ହଁ, ଝିଅମାନେ ବାହା ହେଇଗଲେ, 2ଟା ଝିଅ 2ଟା ପୁଅ।
ଜ୍ୱାଇଁମାନେ କ'ଣ କରୁଛନ୍ତି?
ଜ୍ୱାଇଁମାନେ ହେଲେ ସବୁ ଭଲ ଅଛନ୍ତି, ଚାଷ କାମ କରୁଛନ୍ତି। ଗୋଟେ ଜ୍ୱାଇଁ ଚାକିରି କରୁଛି, ତାଙ୍କର କାମ ସରିଗଲାଣି।
ଆପଣଙ୍କ ଗାଁରେ ଲୋକମାନେ ବହୁତ ଗରିବ?
ହଁ, ସେମିତି ସାମାନ୍ୟ ଛୋଟିଆ ଗାଁ ତ ଆଜ୍ଞା, ଗରିବ ଗାଁ।
ଲୋକମାନେ ଗରିବ କାହିଁକି? ଭୁବନେଶ୍ୱର ଲୋକମାନେ ତ ଭଲରେ ଅଛନ୍ତି, ବାକି ଜାଗାରେ ଅଛନ୍ତି, ଗାଁରେ ଲୋକମାନେ
ଆମର ତ ବାତ୍ୟା ଜାଗା ବେଶୀ, ନଦୀକି ନାଗିଛି ଗାଁ। ଘର। ବନ୍ୟା ଆସିଲେ ଏ ବର୍ଷ ଆଉ କିଛି ନାହିଁ, ଧାନ ସବୁ ଖତ। ଆଉ କ'ଣ କରୁ, ଆମର ଗରିବ ଗାଁ ହବୁନୁ? ଧାନ ଲଗେଇଥିଲୁ ତ ଗଲା ହାରି ବନ୍ୟାରେ, ଆଉ କେଉଁଠୁ ଆମେ ଆଉ କ'ଣ ପାଉ ଚାଷୀମାନେ ଯେ ଆଉ କେଉଁଠୁ ଆମେ ଉନ୍ନତି କରୁ? ଗରିବ ଗାଁ ହେବନି? ସବୁ ପନିପରିବା ଲଗେଇଥିଲୁ, ବନ୍ୟାରେ ଭାସିକିରି ବୁଡ଼ିଗଲା, ଧାନ କ୍ଷତି ହେଲା, ଆଉ କ'ଣ ଗରିବ ହବୁନୁ କ'ଣ ଆଜ୍ଞା? ଆଉ ଆମେ ଧନୀ ହେଲା ଭଳିଆ ଆଉ ଟଙ୍କା ପଇସା ରଖିପାରୁ?
ଏ ପିଲାଦିନୁ ଆପଣ ଦାରିଦ୍ର୍ୟକୁ ଦେଖିଛନ୍ତି, ଗରିବକୁ ଦେଖିକିରି ଆସିଛନ୍ତି।
ମୁଁ ହେଲେ ଗୋଟିଏ ଚାଷୀ ମା। ମୁଁ ଚାଷୀର ବ୍ୟବସ୍ଥା ଜାଣିଛି, ଚାଷୀ କାମରେ ମୋର ହେଲେ କ୍ଷତି ହେଇଛି, ମୋ ଭଳି ସବୁ ଭାଇମାନଙ୍କର ସେମିତି କ୍ଷତି ବୋଲିକିରି ମୁଁ ସବୁ ଭାବୁଛି।
ଆପଣଙ୍କର ବର୍ଷ ତମାମ ଚଳିବା ପାଇଁକି ଧାନ ଥାଏ ଘରେ?
ସେଇ ଖତ ମାଟି ଏ ବର୍ଷ କାଢ଼ିକିରି ସେମିତି ଆଗା ଧାନ ଚାଉଳ କଲୁ ଆଜ୍ଞା। କୋଉ ପିଲା ଭଲ ପାଇଲେ ଖାଉଛନ୍ତି, କୋଉ ପିଲା ଭଲ ନ ପାଇଲେ ଆମ ଘରେ ବି ମଧ୍ୟ ସେମିତି ଯେଉଁ ବନ୍ୟା ବାତ୍ୟାର ଚାଉଳ ମିଳିଲା, ସଉରା ଗଣ୍ଡେ ଗଣ୍ଡେ ରାନ୍ଧିକିରି ଦେଲେ, ଆମେ ସେ ବନ୍ୟା ଚାଉଳ ରାନ୍ଧିକିରି ଖାଉଛୁ, ନହେଲେ ଆଉ କ'ଣ ଖାଉ? ଚାଷୀ ମା ମାନେ ଆମେ କେଉଁଠୁ ଟଙ୍କା ପଇସା ଆଣିକିରି।
ପୁଅ କ'ଣ ଗ୍ୟାରେଜ କରିଛନ୍ତି ବୋଲି ଆପଣ କହୁଛନ୍ତି?
ହଁ।
ହଁ, ଗ୍ୟାରେଜରୁ ଭଲ ପଇସା ମିଳେ?
ହଁ, ଗାଡ଼ି ଗୁଡ଼ା ତିଆରି କରିକିରି ଭଲ ପଇସା ସବୁ ରୋଜଗାର କରିକିରି ସେମାନେ ହେଲେ ଯାହା କିଛି କରୁଛନ୍ତି।
ହଁ, ମୁଁ ଶେଷରେ ଖାଲି ପଚାରିବି ଯେ ଆପଣ ପିଲାଦିନୁ ଯେଉଁ ଗରିବ ଦେଖୁଥିଲେ, ଦାରିଦ୍ର୍ୟ ଦେଖୁଥିଲେ, ଏବେ ଲୋକ ଆଗକୁ ବଢ଼ୁଛନ୍ତି ନା ପଛରେ?
ନାଇଁ, ଆଗକୁ ବଢ଼ିଲେଣି।
ହଁ, ଆପଣଙ୍କ ଏରିଆରେ ମଦ ପିଉଛନ୍ତି ନା ନାଇଁ ପୁରୁଷମାନେ?
କିଏ କେଉଁଠି ଯାଇକିରି ଆଜ୍ଞା ପିଉଛନ୍ତି। ପୁରୁଷମାନେ ମଦ ପିଇବେନି ବୋଲି ସେଇଟା ଗୋଟେ ଦୁର୍ଘଟଣା, ସେଇଟାକୁ କିଏ ବନ୍ଦ କରିପାରୁନୁ। ମା ମାନେ ଭାଙ୍ଗି ଦେଇଥିଲେ ହେଲେ କେଉଁଠି ଲୁକେଇକି ଯାଇକିରି ପିଇ ଦେଉଛନ୍ତି।
ଲୁଚେଇକିରି ପିଇ ଦେଉଛନ୍ତି।
ଲୁଚେଇକିରି କେଉଁଠି, ଏତିକି ଆଉ ଅସୁବିଧା ଆଉ।
ହଁ, ତ କ'ଣ କରିବେ ଆପଣ ଏ ମଦ ବନ୍ଦ କରିବା ପାଇଁ? ନବୀନ ବାବୁଙ୍କୁ କହିବେ?
ନବୀନ ବାବୁକୁ ହେଲେ କେତେ ଥର କୁହାହେଲାଣି କାହିଁକି ଏତା ହେଉଛି ବୋଲି ସବୁ ମିଟିଂ ମାନଙ୍କରେ। ଏଇଟା ମା ମାନଙ୍କର ବହୁତ ଅସୁବିଧା ହେଉଛି। କେଉଁ ଭାଇ ଆଜି ମଦ ଖାଇକିରି ଆଇଥିବ, ସିଏ ତା ଘରେ ତା ପରିବାରରୁ ଛିନଛତର ମଦ ନିଶାରେ ଏ ଅସୁବିଧାଟା ହେଲେ ଆଜ୍ଞା ଘରେ ଘରେ କାହା ଘରେ କେମିତି ହେଇଯାଉଛି ଆଉ।
ହଁ, ଆପଣଙ୍କ ଘରେ କେହି ମଦ ପିଅନ୍ତିନି?
ଆମ ଘରେ ହେଲେ ମଦ କିଏ ପିଉଥିବେ ଲୁକେଇ ଚୋରେଇକିରି କିଏ, ଆଉ ମୁଁ ସେଇଟା ଜାଣୁନି କେବେ।
ହଁ, ଆପଣଙ୍କୁ ଡରନ୍ତି କି ନାହିଁ ଘରେ?
ହଁ, ଡରିବେ ସମସ୍ତେ, ପୁଅମାନେ ବୋଉମାନେ ସମସ୍ତେ ଡରିବେ।
ସମସ୍ତେ ଡରନ୍ତି ଆପଣ?
ହଁ।
କାରଣ ଆପଣ ରାଗନ୍ତି?
ରାଗନ୍ତି ନାହିଁ, ସେ କାମ କରିନଥିବେ, ମୁଁ କହିଲି ହଇଲୋ ଏଇଟା କାମ କରିନ ଝିଅ, କାହିଁକି ଲୋ ଏଇଟା ଭଲ ଭାବରେ କାମ କରୁନ, ଓରା କିଏ କରିବ, ତମେ ରଖିବ, ତମେ ଖାଇବ, ତମେ ସବୁ ସଞ୍ଚୟ କରିକିରି ଭଲ ଭାବରେ ରଖିଲେ ହେବ ନା, ନଷ୍ଟ କରିକିରି ରଖନ ଘରେ ବୋଲି ମୁଁ କହିଲେ। ବୋଉମାନେ ନାଇଁ ବୋଉ ଆଉ ରହିଗଲା ତ ଓରା ଆଉ କ'ଣ କରୁ, ଗୋରୁକୁ ଦେଇ ପକଉ, ପରିବା ପତ୍ର ତୁଣ କି ଶାଗ କି ଭାତ ରଖିଥିବେ ଜୋଇକିରି, ଏଟା ଖନ ଖରାପ ହେବ ଦେହ, ନାଇଁ ବୋଉ ଗାଈକି ଦେଇଦେବୁ ଏମିତି କହି।
ଘରେ ଯେମିତି ଆପଣଙ୍କ କଥା ସମସ୍ତେ ମାନନ୍ତି, ଆପଣ ଭାବୁଛନ୍ତି କି ଆପଣଙ୍କ କଥାକୁ ସେମିତି ଆପଣଙ୍କ ପୁରା ନିର୍ବାଚନ ମଣ୍ଡଳୀ ମାନିବ?
ମାନିବ ବୋଲି ମୋର ଆଶା। ମୁଁ ଭଲ କାମ କରିବି, ଭଲ ମାନିବେ। ମୁଁ ଖରାପ କାମ କଲେ କିଏ ମାନିବେ କି?
ଭଲ କାମ କରିବେ ଆପଣ। ଆଉ ଓଡ଼ିଶାର ଯେଉଁ 21 ଜଣ ସାଂସଦ ଯାଇଛନ୍ତି ତାଙ୍କ ଭିତରେ ପ୍ରମିଳା ବିଷୋୟୀଙ୍କ ନାଁ ରହିବ, ଏମିତି କାମ କରିପାରିବେ ଆପଣ?
ହଁ, କରିପାରିବି।
ସେ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ଅଛି?
ହଁ, ମୋର ବିଶ୍ୱାସ ଅଛି ଯେ ମୁଁ ଭଲ କାମ କରିପାରିବି ବୋଲି ଚାହୁଁଛି।
ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ।
ବହୁତ ଆମର ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସହଯୋଗରେ, ମା ମାନଙ୍କ ସହଯୋଗରେ ଆଜି ମୁଁ ଦିଲ୍ଲୀ ଦରବାର ଯିବା ପାଇଁ ମୋତେ ମା ମାନେ ସହଯୋଗ କରିଛନ୍ତି। ଆମ ନବୀନ ବାବୁ ବହୁତ ସହଯୋଗ କରିବା ଯୋଗୁଁ ମୁଁ ଆଜି ଦିଲ୍ଲୀ ଦରବାରକୁ ଯିବା ପାଇଁ ମୋର ବହୁତ ଖୁସି।
ଓଡ଼ିଶାର ଗାଉଁଲି, ଓଡ଼ିଶାର ସ୍ୱର ଦିଲ୍ଲୀରେ ପହଞ୍ଚିବ। ପ୍ରମିଳା ବିଷୋୟୀ ହେଉଛନ୍ତି ଗାଁର ମହିଳାମାନଙ୍କର ପ୍ରତିନିଧି ଏବଂ ତାଙ୍କ ଭିତରେ ବିଶ୍ୱାସ ଅଛି ଯେ ସେ ଭଲ କାମ କରିପାରିବେ। 21 ଜଣ ସାଂସଦଙ୍କ ଭିତରେ ଉଲ୍ଲେଖନୀୟ କାମ କରିପାରିବେ, ନରେନ୍ଦ୍ର ମୋଦିଙ୍କୁ ଭେଟିପାରିବେ, ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର କଥା କହିପାରିବେ ଏବଂ ଓଡ଼ିଶାର କଥାକୁ ଦିଲ୍ଲୀରେ ପହଞ୍ଚାଇ ପାରିବେ। ନିଶ୍ଚିତ ଭାବରେ ସାରା ଦେଶ, ସାରା ଓଡ଼ିଶାର ନଜର ରହିବ ପ୍ରମିଳା ବିଷୋୟୀଙ୍କ ଉପରେ। ରାଜନୀତିର ଏ ହେଉଛି ଏକ ନୂଆ ପରୀକ୍ଷା।